ମାଲିକ, ବିଡୁପୁର ବେଷ୍ଟ ଗୁପଚୁପ, ଆଉ ସେଇଟା ପୁଣି ମୁନା ଭାଇଙ୍କ ହାତରୁ ଯଦି ନ ଖାଇଛ, ତାହେଲେ ତ ଆପଣମାନେ ବହୁତ କିଛି ମିସ୍ କରିଛ। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହଉଛି ଦୀପକ। ଆମର ଅଛି ବିଡୁପୁରରେ ଗୋଟେ କସ୍ମେଟିକର ଦୋକାନ। ତ ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଛି ଦୋକାନକୁ, ହେଲେ ଖାଲି ପେଟରେ। ଆଉ ଯେମିତି ଅଳ୍ପ ସମୟ କିଛି ବସିଛି, ଆମ ବଡ ଭାଇ ମୁନା ଭାଇ, ଯିଏକି ଆମ ବିଡୁପୁର ଏରିଆରେ ୱାନ୍ ଅଫ the best ଗୁପଚୁପ ବନାନ୍ତି, ତାଙ୍କେ ଯାଉଥିଲେ ତାଙ୍କ କାମକୁ। ଆଉ ତାଙ୍କୁ ମୁଁ ରଖିଥିଲି ତାଙ୍କର ଏଇ ବେଷ୍ଟ ଗୁପଚୁପକୁ ଖାଇବା ପାଇଁ। ଆଉ ମୁଁ ତ କହିଦେଲି ମୁନା ଭାଇ କି ଗୋଟେ ଜବରଦସ୍ତ ପାଗ ବନେଇବା ପାଇଁ, ଆଉ ସେ ଲାଗିଗଲେ ତାଙ୍କର ପିଆଜ ଆଉ ଧନିଆ ପତ୍ର କାଟିବାରେ। ଆଉ ସେ ସବୁ ପୁରା ଚୁନ ଚୁନ କରି କାଟିବା ପରେ ଆଉ ଚଣା ଆଉ ତାଙ୍କ ସବୁ ସିକ୍ରେଟ ମସଲା ପକେଇ ବଢିଆ କରି ଗୋଟେ ପାଗ ବନେଇଦେଲେ। ଆଉ ଏବେ ତ ଏତିକିରୁ ହିଁ ଦେଖି ଲାଗୁଛି ଗୁପଚୁପଟା ପୁରା ଜବରଦସ୍ତ ହିଁ ଲାଗିବ। ଆଉ ତାଙ୍କର ଏଇ ଗୁପଚୁପକୁ ଡବଲ ଟେଷ୍ଟ କରି ତାଙ୍କର ଏଇ ସ୍ପେଶାଲ ଖଟା ପାଣି ତ ମୁନା ଭାଇ ରେଡି କରି ଆମ ହାତକୁ ବଢେଇ ଦେଲେ। ଚାଲନ୍ତୁ ବି ଟେଷ୍ଟ କରି କହିବା ଯେ କେମିତି ହେଇଛି। ତ ସତ କହୁଛି, ସକାଳୁ ସକାଳୁ ଜଳଖିଆ ବଦଳରେ ଏଇ ଗୁପଚୁପଟା ଖାଇ ପୁରା ମଜା ହିଁ ଆସିଗଲା। ଆଉ ଆପଣମାନଙ୍କୁ କହିଦଉଛି, ମୁନା ଭାଇ ଆମର ସମସ୍ତ ପ୍ରକାର ବାହାଘର ହଉ କିମ୍ବା କୌଣସି ପ୍ରକାର ଫଙ୍କସନ ମଧ୍ୟ ହଉ, ମୁନା ଭାଇ ଆମର ସବୁ କଲ୍ ନିଅନ୍ତି। ଆଉ ଯଦି ଆପଣମାନେ ନିଜର ଇଭେଣ୍ଟରେ ଗୋଟେ ବଢିଆ ଷ୍ଟାର୍ଟର ଖୋଜୁଛନ୍ତି, ତାହେଲେ ଆପଣମାନେ ମୁନା ଭାଇଙ୍କ ସହ ନିଶ୍ଚୟ କଣ୍ଟାକ୍ଟ କରିପାରିବେ। ମୁଁ ତାଙ୍କ ନମ୍ବରଟା ସ୍କ୍ରିନରେ ଦେଇଦେଇଛି ଆଉ କ୍ୟାପସନରେ ମଧ୍ୟ ଲେଖିଦେଇଛି। ଆଉ ମୁନା ଭାଇଙ୍କ ଗୁପଚୁପ ଖାଇସାରିବା ପରେ ମୁଁ ପଳେଇ ଆସିଲି ଦୋକାନକୁ। ଆଉ ଦିନ ସାରା ଏତେ ବିଜି ହେଇଯାଇଥିଲି ଯେ ଆଉ କିଛି ମଧ୍ୟ ଭିଡିଓ ମଧ୍ୟ ବନେଇ ନଥିଲି। ଏଇଟା ହଉଛି ତା ପରଦିନର ଭିଡିଓ। ଆଉ ଆଜି ଦୋକାନ ଖୋଲିବା ପରେ ମୋର ଗୋଟେ ଛୋଟ ଭଉଣୀ ଆସିଥିଲା, ଯିଏକି ଏଇ ସ୍ୱାଧୀନତା ଦିବସ ପାଇଁ କିଛି ତାର ସାମାନ ନେବାକୁ ଆସିଥିଲା, ଯିଏକି ଆମ ଭିଡିଓ ଦେଖୁଥିଲା। ଆଉ ସିଏ ଆସିବାରେ ତାର ଏଇ ସ୍ମାଇଲ ଦେଖି ମତେ ତ ପୁରା ବହୁତ ବଢିଆ ଲାଗିଲା। ଆଉ ନେକ୍ସଟ ଆମର ଆସିଥିଲେ କିଛି ଭଉଣୀମାନେ, ଆଉ ସିଏ ତାଙ୍କ ପର୍ସନାଲି ରିଭ୍ୟୁ ଦେବାକୁ ଚାହୁଁଛନ୍ତି ଆମ ଦୋକାନ ବିଷୟରେ।
ଆମେ ଆସିଥିଲୁ ବିଡିପୁର ନେତାଜୀ ATM ସାମ୍ନା ଶ୍ରୀ ଲକ୍ଷ୍ମୀ ଭେରାଇଟି ଷ୍ଟୋର। ଏଠି ବହୁତ ବଢ଼ିଆ ଆପଣଙ୍କୁ କଲେକ୍ସନ୍ ମିଳିଯିବ। ଯିଏ ତାର ଚୁଡ଼ି କଲେକ୍ସନ୍ ହଉ, ଇୟରିଙ୍ଗସ୍ ହଉ, ଏମିତି ବହୁତ କିଛି। ଆମେ ଆସିଥିଲୁ, ଆମେ ତ ଢେର ସାରା ସପିଂ କଲୁ। ଆପଣ ବି ଆସନ୍ତୁ ଆଉ ନିଜ ଜିନିଷ, ମନପସନ୍ଦ ଜିନିଷ ନେଇଯାଆନ୍ତୁ।
ଆଉ ଆଜିର ଏଇ ଭିଡ଼ିଓଟା ବେଶୀ ଲମ୍ବା ନ କରି ଏଇଠି ଶେଷ କରିବା। ହଉ ହଁ, ଏଇଠି ଶେଷ କରିବା। ଆଉ ହଁ, ଗଲାବେଳେ ପେଜ ଗୋଟେ ନିଶ୍ଚୟ ଫଲୋ କରିଦିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।